ପୌର ପରିଷଦ ନିର୍ବାଚନକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ସହରାଞ୍ଚଳ ରାଜନୀତି ସରଗରମ ହେବାରେ ଲାଗିଛି। ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ଯେପରି ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିଲା, ଏବେ ପୌର ପରିଷଦ ନିର୍ବାଚନରେ ସଫଳତା ପାଇଁ ନିଜର ଅଙ୍କକଷା ଆରମ୍ଭ କରିଦେଇଛି। ପୌର ପରିଷଦ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଟଣୀ। ଜଟଣୀରେ ମୋଟ 23ଟି ୱାର୍ଡ ଥିବାବେଳେ ସମସ୍ତ ୱାର୍ଡକୁ ନିଜ ଦଖଲକୁ ନେବା ପାଇଁ ଜୋରଦାର ଉଦ୍ୟମ ଚଲାଇଛି ବିଜେଡି। ଜଟଣୀ ପୌର ପରିଷଦ ନିର୍ବାଚନ ପାଇଁ ଚେୟାରମ୍ୟାନ ଓ କାଉନସିଲର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜୁ ଜନତା ଦଳ।
ପୌର ନିର୍ବାଚନ ପାଇଁ ବିଗୁଲ ଆସିଛି, ଆପଣ ବର୍ତ୍ତମାନ ଆଜି ଡିକ୍ଲେୟାର କଲେ 23ଟି ଯାକ ୱାର୍ଡ।
ଆପଣ ଏ ମାହୋଲ ଦେଖିପାରୁଥିବେ, କିଭଳି ଭାବରେ ଜଟଣୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏବଂ କିଭଳି ଭାବରେ ସେମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଜଟଣୀ ପୌର ପରିଷଦକୁ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ପଣ କରିବେ। ମ୍ୟୁନିସିପାଲିଟିକୁ ସବୁ ସଭ୍ୟମାନଙ୍କୁ ଜିତେ ଅଧ୍ୟକ୍ଷ ଏବଂ ତାଙ୍କର ସମସ୍ତ ସହଯୋଗୀ କାଉନସିଲରମାନଙ୍କୁ ନିଶ୍ଚିତ ଭାବରେ ଏଥର ଜଟଣୀବାସୀ ବିଜୁ ଜନତା ଦଳ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଜୟଯୁକ୍ତ କରେ।
ଚେୟାରମ୍ୟାନ ପ୍ରାର୍ଥୀ ଭାବେ ଅନନ୍ତ ବେହେରାଙ୍କ ନାମ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି।
ବିଜୁ ଜନତା ଦଳକୁ ଆପଣଙ୍କୁ ଟିକେଟ୍ ଦିଆଯାଇଛି, କେତେ ଆପଣ ଆଶା ରଖୁଛନ୍ତି? ବିଜୟୀ ଲାଭ କଲା ପରେ ଆମର ପୌର ପରିଷଦକୁ କ'ଣ କାମ ଅଟକି ଯାଇଛି, ଯାହା ଆଗକୁ ଆପଣ ବଢ଼ାଇବେ ଏବଂ ଆଜି ଆପଣ କେତେ ଖୁସି ଅଛନ୍ତି, ସ୍ୱଳ୍ପରେ କହିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଂଗଠକ, ଆମ ବିଜେଡ଼ିର ସଂଗଠକ, ସଂଗଠନ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ଏବଂ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ। ଯାହା ହଉ, ସେ ମୋତେ ଜଟଣୀ ପୌର ଅଧ୍ୟକ୍ଷ ନିର୍ବାଚନରେ ଟିକେଟ୍ ଦେଇଥିବାରୁ ଏବଂ ମୁଁ ଦୀର୍ଘ 15 ବର୍ଷ ଧରି ଜଟଣୀ ପୌର ପରିଷଦକୁ ଲଗାତାର ଜିତି ଆସିଛି। ଦେଖିଛି ଜଟଣୀକୁ ପାଖରୁ କ'ଣ ସମସ୍ୟା। ମୁଁ ତାହାକୁ ନେଇ ଆମ ମାନ୍ୟବର ପୂର୍ବତନ ବିଧାୟକଙ୍କୁ ସାଙ୍ଗରେ ନେଇ ଜଟଣୀକି କେମିତିକା, ଯଦି ଜିତେ, କେମିତିକା ଏକ ନମ୍ବର କରିବୁ। ଭୁବନେଶ୍ୱର ପାଖ ଦୀପତଳ ଅନ୍ଧାର ଭଳି ଆଜି ପର୍ଯ୍ୟନ୍ତ ଜଟଣୀରେ ବହୁ ସମସ୍ୟା ରହିଯାଇଛି, ତାହାକୁ ସମାଧାନ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବି। ଆଉ ଏଥିରେ ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନଙ୍କର ଭୂମିକା ଏଥିରେ ଅତୁଳନୀୟ ରହିବ ଏବଂ ଜଟଣୀ ସାଧାରଣ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛନ୍ତି, ତାହେଲେ ମୋତେ ସମର୍ଥନ କଲେ ମୁଁ ଆପଣମାନଙ୍କୁ କେବେ ହେଲେ ନିରାଶ କରିବି ନାହିଁ।
ସେହିଭଳି 23ଟି ୱାର୍ଡରେ ବିଜେଡି ତରଫରୁ ଟିକେଟ୍ ପାଇଥିବା କାଉନସିଲରଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।